ଓଡ଼ିଆ ଭାଷା ଓ ସାହିତ୍ୟର ଅନ୍ୟତମ ପ୍ରତିଭାବାନ କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ପ୍ରକୃତି କବି ଭାବେ ମଧ୍ୟ ପରିଚିତ ହୁଅନ୍ତି। ସ୍ୱଭାବ କବି ଥିଲେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ନିଜର ପିଲାଦିନେ ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ ହୋଇଥିଲେ ମଧ୍ୟ ବହୁ ଉଚ୍ଚ କୋଟିର କାବ୍ୟ କୋଣାର୍କ ସୃଷ୍ଟି କରିପାରିଥିଲେ। ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତିଥିରେ ଏହି ପ୍ରତିଭାଧର କବିଙ୍କ ଜନ୍ମ ହୋଇଥିଲା। ସାହିତ୍ୟ ପ୍ରତି ଖୁବ୍ ଶ୍ରଦ୍ଧା ଥିଲା ଗଙ୍ଗାଧରଙ୍କର। ପିଲାଦିନେ ପ୍ରାଚୀନ କବିମାନଙ୍କର ଲେଖା ପଢ଼ି ସେ ପ୍ରଭାବିତ ହୋଇଥିଲେ। ସେହି ପୁରାତନ ଶୈଳୀରେ ସେ ଆଦର୍ଶ ବୋଧକୁ ନେଇ ସାହିତ୍ୟ ସର୍ଜନା କରିଥିଲେ। ପରେ କବିବର ରାଧାନାଥଙ୍କ ପରାମର୍ଶ କ୍ରମେ ସେ ଆଧୁନିକ ଶୈଳୀରେ କାବ୍ୟ ରଚନା କରିଥିଲେ। ତାଙ୍କ କବିତାରେ ପ୍ରକୃତିର ଜୀବନ୍ୟାସ ଓ ସୁନ୍ଦର ବର୍ଣ୍ଣନା ଦେଖିବାକୁ ମିଳେ, ଯଦିଓ ପୂର୍ବରୁ ତାହା କେବେ ଦେଖିବାକୁ ମିଳିନଥିଲା। ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଦ୍ଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ରସରତ୍ନାକର, ପଦ୍ମିନୀ ଆଦି ଉଚ୍ଚ କୋଟିର କାବ୍ୟ ସେ ରଚନା କରିଥିଲେ। ସେପରି ଅର୍ଘ୍ୟଥାଳି, ମଧୁମୟ, ମାତୃଭୂମି, ଅର୍ପଣ, ଉତ୍କଳ ଲକ୍ଷ୍ମୀ ଆଦି କବିତା ରଚନା କରି ଖୁବ୍ ପାଠକୀୟ ଆଦୃତି ଲାଭ କରିଥିଲେ ସେ। ତାଙ୍କ କବିତାରେ ପ୍ରକୃତି ଜୀବନ୍ତ ହୋଇ ଉଠିବା ସହ ମାନବବାଦର ଜୟଗାନ ମଧ୍ୟ ଦେଖିବାକୁ ମିଳେ। ଛନ୍ଦବଦ୍ଧ କବିତା ରଚନା କରି ଓଡ଼ିଶାର ଗାଁ ଗହଳିରେ ସ୍ୱଭାବ କବି ଭାବେ ହୋଇଥିଲେ ପରିଚିତ। ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଉଲ୍ଲେଖନୀୟ ଅବଦାନ ରହିଥିବା ସ୍ୱଭାବ କବିଙ୍କୁ ଓଡ଼ିଆ ଜାତି ଚିରଦିନ ମନେ ରଖିଛି, ମନେ ରଖିବ ମଧ୍ୟ। ଆଜି ଶ୍ରାବଣ ପୂର୍ଣ୍ଣିମା ତିଥିରେ ସ୍ୱଭାବ କବିଙ୍କ ଜୟନ୍ତୀ ପାଳନ ଅବସରରେ ପ୍ରଣାମ ଓଡ଼ିଶା ତରଫରୁ ପ୍ରଣାମ ଜଣାଇବା ସହ ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।